ଓଡ଼ିଶା, ସତ୍ୟତାର ପରିଚୟ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ପରେ ଲୋକଙ୍କ ଭୋଟ ବର୍ଜନ ଆନ୍ଦୋଳନ। ମୌଳିକ ସମସ୍ୟା ସମାଧାନ ଦାବିରେ ଏକକାଳୀନ 14 ବ୍ଲକ ସମ୍ମୁଖରେ ଗଣଧାରଣା। ରାସ୍ତା, ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ନେଇ ଲୋକେ ଅତିଷ୍ଠ। ଆଜି ପୂର୍ବାହ୍ନରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ସମ୍ମୁଖରେ ବିଭିନ୍ନ ଗ୍ରାମ ପଞ୍ଚାୟତ ତଥା ଗ୍ରାମବାସୀମାନେ ନିଜ ଗ୍ରାମରେ ରହିଥିବା ରାସ୍ତା, ପାନୀୟ ଜଳ ଭଳି ବହୁ ମୌଳିକ ସମସ୍ୟାର ସମାଧାନ ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଥିବାର ଜଣାଯାଇଛି। ଏବଂ ଯଦି ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ସମସ୍ୟାଗୁଡ଼ିକର ସମାଧାନ କରାନଯାଏ, ତେବେ ଗ୍ରାମବାସୀମାନେ ସାମୂହିକ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଥିବା କଥା ଦାବିପତ୍ରରେ ଉଲ୍ଲେଖ କରିଥିବା ଜଣାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତରେ ଆସିବାର 10 ଦିନ ଭିତରେ ଜିଲ୍ଲାର ବାରିପଦା ଓ କପ୍ତିପଦା ସବଡିଭିଜନର ସମସ୍ତ 14ଟି ଯାକ ବ୍ଲକ ସମ୍ମୁଖରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସାମୂହିକ ଭାବେ ମୌଳିକ ସମସ୍ୟାର ସମାଧାନ ଦାବି କରି ଜନସାଧାରଣ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେବା ଘଟଣାକୁ ଜିଲ୍ଲାର ରାଜନୈତିକ ସମୀକ୍ଷକ ତଥା ବୁଦ୍ଧିଜୀବୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପରି ହେବା ଦ୍ୱାରା ଶାସକ ବିଜେଡି ବିରୋଧରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ନକାରାତ୍ମକ ମାହୋଲ ସୃଷ୍ଟି ହେବା ଶାସକ ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ଆଲୋଚନା ହେଉଛି। ଦୀର୍ଘ 21 ବର୍ଷ ଧରି ବିଜେଡି ଓଡ଼ିଶାରେ ଶାସନ କରିଆସୁଥିବା ବେଳେ ଲୋକଙ୍କ ମୌଳିକ ସମସ୍ୟା ଦୂର ହୋଇପାରୁନଥିବାରୁ ଲୋକେ ଏବେ ବି ବହୁ ସମସ୍ୟା ଦେଇ ଗତି କରୁଛନ୍ତି। ସାଧାରଣ ଜନତା ଶାସକ ଦଳ ଉପରେ ଅସନ୍ତୁଷ୍ଟ ଥିବା ଘଟଣାକୁ ଆୟୁଧ କରି ବିରୋଧୀ ଦଳ ଏହାର ଫାଇଦା ନେଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି।
ଆଜ୍ଞା, ଆମେ ଭୋଟ ବର୍ଜନ କାହିଁକି କରିବୁ ନା, ଆମ ପାଣି ଅସୁବିଧା, ପାଣି ପ୍ରୋବ୍ଲେମ୍, ଆଉ ସେଥିପାଇଁ ବାରମ୍ବାର କହି କହିକି ଥକି ଗଲୁଣି। ତେଣୁ ଆମେ ଭାବୁଛୁ ପଞ୍ଚାୟତ ଇଲେକ୍ସନ୍ ଆଗରୁ ଆମର ଯଦି ହେଇଯିବ ତାହେଲେ ଭଲ କଥା, ନହେଲେ ଆମେ ଭୋଟ ବର୍ଜନ।
ଏଇ ବାବଦରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରାହେଇଛି। ଯେବେଠୁ ପାଣି ପାଇବା, ପାଣି ଭର୍ତ୍ତି ସୁବିଧା ଶୁଣିଛେ, ସେବେଠୁ ବହୁତ କରିଛେ, ଅଭିଯୋଗ କରିଛେ। କିନ୍ତୁ ନଳକୂପ ହେଇଛି, ତିନି ତିନିଟା ନଳକୂପ ହେଇଛି। ନଳକୂପ ତିନିଟା ସାରା ପାଣି ଦେଖୁନ ଏମିତି ହେବ।
ପାଣି ଗୋଳିଆ ଯେଉଁ ଦେଖାଉଛନ୍ତି ଆପଣ, ତ ପାଣି ପିଇଲା ବେଳକୁ କ'ଣ କ'ଣ ସବୁ ହେଉଛି କ୍ଷତି?
କ୍ଷତି ହେଉଛି, ଦେହ ଖରାପ ହେଉଛି, ଛୋଟ ଛୁଆଙ୍କର ଦେହ ଖରାପ ହେଉଛି, ବଡ଼ମାନଙ୍କର ବି ଦେହ ଖରାପ ହେଉଛି, ତାପରେ ଜଣ୍ଡିସ୍ ବି ହେଉଛି ବେଳେବେଳେ, ଏମିତି ସବୁ ପ୍ରୋବ୍ଲେମ୍ ହେଉଛି।
ପଳାଶୁଣି ଗ୍ରାମବାସୀ, ଆମର ରାସ୍ତାଘାଟଠୁ ଆରମ୍ଭ କରିକି ପାନୀୟ ଜଳର ସମସ୍ୟା ବହୁତ ସାଂଘାତିକ। ଆମେ ବିଡ଼ିଓ ସାର୍ଙ୍କୁ ଦେଖା କରିବୁ ଏବଂ ଆମ ଦାବି ଉପସ୍ଥାପନ କରିବୁ। ଯଦି ଆମ ସମସ୍ୟାକୁ ଇଲେକ୍ସନ ପୂର୍ବରୁ ସମାଧାନ ନ କରାଯାଏ, ତେବେ ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ ନିଷ୍ପତ୍ତି ନେଇଛୁ।
ଆମର ମୌଳିକ ସମସ୍ୟା ପାଣି, ସେଥିପାଇଁ ଆମେ ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଲୁ। ବାରମ୍ବାର ଜଣାହେଇଛି, କୌଣସି ଅଧିକାରୀ ଆମର ଶୁଣି ନାହାନ୍ତି। ସାର୍, ପାଣିଟା ପ୍ରୋବ୍ଲେମ୍ ବେଶୀ।
ସେଇଥିପାଇଁ ଆପଣମାନେ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା।
ଭୋଟ ବର୍ଜନ ପାଇଁ?
ଭୋଟ ବର୍ଜନ ପାଇଁ ଆମେ ନିଷ୍ପତ୍ତି ନେଲୁ।
ବିଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରୁ ଜିଲ୍ଲାରେ ବିଜେଡିର ବିପର୍ଯ୍ୟୟ ଆରମ୍ଭ ହୋଇଥିଲା ଏବଂ ବିଗତ ସାଧାରଣ ନିର୍ବାଚନରେ ମଧ୍ୟ ଜିଲ୍ଲାରେ ବିଜେଡିର ଗଡ଼ ଦୁର୍ବଳ ହୋଇପଡ଼ିଛି। ଏଣୁ ବିଜେଡିର ହେଭିୱେଟ୍ ନେତା ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅରଫ ବବି ଦାସ ନିଜେ ଜିଲ୍ଲା ପର୍ଯ୍ୟବେକ୍ଷକ ଭାର ତୁଲାଉଥିବାରୁ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚାୟତ ନିର୍ବାଚନର ଫଳାଫଳ ଶାସକ ବିଜେଡି ଦଳ ଓ ବିଜେଡି ନେତାଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଥିବା ବେଳେ ଲୋକଙ୍କର ଏଭଳି ସାମୂହିକ ଭୋଟ ବର୍ଜନ ନିଷ୍ପତ୍ତି ଶାସକ ବିଜେଡି ଦଳକୁ ଅଡୁଆରେ ପକାଇପାରେ ବୋଲି କୁହାଯାଉଛି। ତେବେ ବବିଙ୍କୁ ବିଜେଡିରେ ଷ୍ଟ୍ରାଟେଜି ମେକର କୁହାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଲୋକଙ୍କ ଏଭଳି ସାମୂହିକ ଭୋଟ ବର୍ଜନ ନିଷ୍ପତ୍ତି ବିଷୟରେ ତାଙ୍କର ଗୁଇନ୍ଦା ତଥା ସାଂଗଠନିକ କ୍ଷେତ୍ରରେ କାର୍ଯ୍ୟରତ ଥିବା ତାଙ୍କର ପ୍ରମୁଖ ଅନୁଗତମାନେ ଫେଲ୍ ମାରିଥିବା ଚର୍ଚ୍ଚାର ବିଷୟ ପାଲଟିଛି।
ପାଣି କେମିତି ବାସୁଛି?
ଗୋଟେ କିରୋସିନି ବାସୁଛି ଆଜ୍ଞା, ଆଉ ଗୋଟେ ଗୁଳିଆ ବାହାରୁଛି, ଆଉ ଗୋଟେ ଭଲ ପାଣି ଦେଖାଯାଉଛି। କିଛି ସମୟ ରଖିଦେଲା ପରେ ସେ ପୁଣି ନାଲ
ଭଲ ଦେଖାଗଲେ ବି ସେ ପାଣି ପିଇ ହଉନି।
ନା, ଆଇଁଷିଆ ହଉଛି, ପୁଣି ପିତଳିଆ ଲାଗୁଛି, ତା ସାଙ୍ଗରେ ନାଲ ବି ହେଇଯାଉଛି।
ପାଣି ପିଇଲା ମାତ୍ର ବାନ୍ତି ଫାନ୍ତି ହେଇଯାଉଛି ପେଟ ଅଛି। ସେ ପାଇପ୍ ପାଣି ଆମ ଗାଁରେ ଅସୁବିଧା ଅଛି।
ପାଇଖାନା ହେଇଛି, କିନ୍ତୁ ପାଇପ୍ ଯାଇନି ନା, ଅସୁବିଧା ସେଇଠି ହଉଛି। ଆଉ ପିଇବା ପାଇଁ ପାଇଖାନା ତ ଦେଇଦେଲେ ହବନି, ପାଣିର ବି ସୁବିଧା
ସେ ସୁବିଧା ଆମ ଗାଁରେ ନାହିଁ।
ଆପଣଙ୍କର ଦାବିଟା କ'ଣ ରହୁଛି?
ଆମର ଦାବି ପାଣି ପାଇଁ, ପାଣି ସୁବିଧା
ଦରକାର।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
News one Odisha.
ସତ୍ୟତାର ପରିଚୟ।